ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ ବଗଳାମୁଖୀ ବିଦ୍ୟା। ଦଶ ମହାବିଦ୍ୟା ମଧ୍ୟରୁ ଅଷ୍ଟମ ବିଦ୍ୟା ହେଉଛି ମା ବଗଳାମୁଖୀ ବିଦ୍ୟା। ବଗଳାମୁଖୀ ବିଦ୍ୟାରେ ସ୍ତମ୍ଭନ, ବଗଳାମୁଖୀ ବିଦ୍ୟା ଦ୍ୱାରା ତ୍ରୈଲୋକ୍ୟ ସ୍ତମ୍ଭନ ହୋଇପାରିବ। ତ୍ରୈଲୋକ୍ୟ ବୋଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏ ଦଶ ମହାବିଦ୍ୟା ପ୍ରାଣତୋଷିଣୀ ତନ୍ତ୍ରରୁ ଆସିଛି ଏବଂ ଏହା ମଧ୍ୟ ରୁଦ୍ରଜାମଳ ଏବଂ ବ୍ରହ୍ମଜାମଳ ଦୁଇ ପ୍ରକାର ମାର୍ଗର ବିଦ୍ୟା। ରୁଦ୍ରଜାମଳରେ ହ୍ରିଂ ବୀଜ ଏବଂ ବ୍ରହ୍ମଜାମଳରେ ମା ବଗଳାମୁଖୀଙ୍କର ହ୍ଲିଂ ବୀଜ। ବଗଳାମୁଖୀ ବୈଷ୍ଣବୀ ଶକ୍ତି ଏବଂ ପୀତାମ୍ବରୀ। ପୀତାମ୍ବରୀ କହିଲେ, ପୀତ କହିଲେ ହଳଦିଆ ରଙ୍ଗର, ଯାହାର ଆଭା ସ୍ୱର୍ଣ୍ଣ ରତ୍ନ ସିଂହାସନ ଉପରେ ଯେଉଁ ମା ବିରାଜମାନ କରିଛନ୍ତି, ହାତରେ ମୁଦ୍ଗର ଏବଂ ଶତ୍ରୁର ଜିହ୍ବା ଧରିଛନ୍ତି। ଶତ୍ରୁର ଜିହ୍ବା ପ୍ରତ୍ୟେକ ପ୍ରକାର ଶକ୍ତିକି ପ୍ରତିହତ କରି ସ୍ତମ୍ଭନ କରିବାର ଶକ୍ତି ମା ବଗଳାମୁଖୀ ବିଦ୍ୟାରେ, ଯାହା ପ୍ରୟୋଗାତ୍ମକ ବିଦ୍ୟା, ଏହା ହେଉଛି ସିଦ୍ଧ ବିଦ୍ୟା। ଏ ତ୍ରିଶକ୍ତି ମଧ୍ୟ। ତେଣୁକରି ବଗଳାମୁଖୀ ମା ହେଉଛନ୍ତି ମହାବିଦ୍ୟା, ବ୍ରହ୍ମାସ୍ତ୍ର ବିଦ୍ୟା, ଅର୍ଥାତ୍ ଏହା କେବେ ବିଫଳ ଯାଏନି। ମା ବଗଳାମୁଖୀଙ୍କର ଯନ୍ତ୍ର ମନ୍ତ୍ର ଏଗୁଡ଼ିକ ସ୍ୱୟଂ ସିଦ୍ଧ। ଶ୍ରଦ୍ଧା ଓ ଭକ୍ତି ସହକାରେ ଯେକୌଣସି ବ୍ୟକ୍ତି ଯଦି ଶତ୍ରୁଙ୍କ ପାଇଁ କରୁଛି, ଜପ କରୁଛି, ତାହେଲେ ନିଶ୍ଚିତ ଭାବରେ ମା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମା ବଗଳାଙ୍କର ପ୍ରତ୍ୟେକ ପୂଜା ପାଇଁ ପ୍ରତ୍ୟେକ ବସ୍ତୁ, ଗନ୍ଧ, ପୁଷ୍ପ ସବୁଗୁଡ଼ିକ, ଭୋଗ ସବୁ ହଳଦିଆ ଦ୍ରବ୍ୟ। ଜପମାଳି ମଧ୍ୟ ହଳଦୀରେ କରାଯିବ। ହଳଦିଆ କମ୍ବଳ ଆସନ ଏବଂ ସ୍ତମ୍ଭନ ପାଇଁ ବିଶେଷ ଭାବରେ ପୂର୍ବ ଦିଗକୁ ମୁଖ କରି ପୂଜା କରାଯାଏ। ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, କୌଣସି ବ୍ୟକ୍ତି ଯଦି କୌଣସି ବ୍ୟକ୍ତି ଶତ୍ରୁତା କରୁଛି, ଭୟଙ୍କର ଭାବରେ ଶତ୍ରୁତା କରୁଛି, ତାର ଶତ୍ରୁତାରେ ଆପଣ ଭୟଭୀତ ତ୍ରସ୍ତ ହେଇପଡ଼ିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାଆଙ୍କ ଶରଣ ଯାଆନ୍ତୁ, ମା ବଗଳାମୁଖୀଙ୍କର ଉପାସନା କରନ୍ତୁ, ମାଆଙ୍କର ଜପ କରନ୍ତୁ। ମାଆଙ୍କର ଏଇଭଳି ଭାବରେ ଯନ୍ତ୍ର, ସ୍ତମ୍ଭନ ଯନ୍ତ୍ର ଏବଂ ମା ବଗଳାମୁଖୀଙ୍କର ଯନ୍ତ୍ର ସ୍ଥାପନ କରି ଜପ ପୂଜା ଏସବୁ କରନ୍ତୁ। ମା ବଗଳାମୁଖୀଙ୍କର ଦୀପ ମଧ୍ୟ ସୋରିଷ ତେଲ ଦୀପରେ ମଧ୍ୟ ଜାଳିବାର ବିଧାନ ଅଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ଯନ୍ତ୍ର ତାର କିଭଳି ଭାବରେ ଲେଖାଯାଉଛି, କେଉଁ କେଉଁ ଦ୍ରବ୍ୟରେ ଲେଖାଯାଉଛି ଏବଂ କେଉଁ କାଠି କଲମରେ ଲେଖାଯାଉଛି ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଶତ୍ରୁକୁ ବିନାଶ, ଶତ୍ରୁ ସ୍ତମ୍ଭନ, ଶତ୍ରୁର ଗତି, ମତି, ବୁଦ୍ଧି, ପଦ, ଜିହ୍ବା ପ୍ରତ୍ୟେକ କାର୍ଯ୍ୟକୁ ସ୍ତମ୍ଭନ କରିବା ପାଇଁ ଏ ଯନ୍ତ୍ର ବହୁତ ଶକ୍ତିଶାଳୀ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବଗଳାମୁଖୀ ମାଙ୍କର ଇଏ ଶତ୍ରୁ ସ୍ତମ୍ଭନ ଯନ୍ତ୍ର ପାଇଁ ବଗଳାମୁଖୀଙ୍କର ଯନ୍ତ୍ର ସ୍ୱତନ୍ତ୍ର ପୂଜା ଯନ୍ତ୍ର ଅଲଗା, ଆଉ ସ୍ତମ୍ଭନ ଯନ୍ତ୍ର, ଶତ୍ରୁ ସ୍ତମ୍ଭନ, ଶତ୍ରୁ ବିନାଶ, ଶତ୍ରୁ ସ୍ତମ୍ଭନ ଯନ୍ତ୍ର ପାଇଁ ସ୍ୱତନ୍ତ୍ର ଦ୍ରବ୍ୟ ଅଲଗା। ଏ ଦ୍ରବ୍ୟ କେଉଁ କାଳିରେ ଲେଖାଯିବ ନା, ଦେଖନ୍ତୁ, ଏଇଟା ଯେଉଁ ଦୁର୍ଦୁରା ଫଳ, ଦୁର୍ଦୁରା ଫଳ ଅଣାଯାଇଛି।
ଦୁର୍ଦୁରା ଫଳ ରସରେ, ଦୁର୍ଦୁରା ଫଳ ରସରେ ହରିତାଳ ଏଇଟା କୁହାଯାଉଛି। ହରିତାଳ ଆଗରୁ ଆପଣମାନେ ଦେଖିଛନ୍ତି। ହରିତାଳ ଏବଂ ହଳଦୀ, ଖଣ୍ଡ ହଳଦୀ ଏକୁ ଘୋରାଯିବ। ଦେଖନ୍ତୁ, ହରିତାଳକୁ ମଧ୍ୟ ଏକୁ ଘୋରାଯିବ କରି ଗୋଟେ ହଳଦିଆ, ତା ସାଙ୍ଗରେ ଏଇ ଯେଉଁ ଫଳକୁ, ଫଳ ଦେଖନ୍ତୁ, ଏ ଫଳକୁ ଛେଚା ହେଇକି ଏହାର ରସ ବାହାରିବ। ସେତିକି ହେଇଛି ହରିତାଳ, ହଳଦୀ ଏବଂ ଦୁର୍ଦୁରା ଫଳ ରସ। ଦୁର୍ଦୁରା ଫଳ ରସ ଏଇଭଳି ଭାବରେ ଘୋରିକି ଚନ୍ଦନ ପେଡ଼ିରେ ଏହାର ଗୋଟେ କାଳି ବା ହଳଦିଆ ରଙ୍ଗର ଆମେ ପ୍ରସ୍ତୁତ କରିଛୁ, ଯେଉଁଟାକି ବଗଳାମୁଖୀଙ୍କର ସ୍ତମ୍ଭନ ଯନ୍ତ୍ର, ମା ବଗଳାମୁଖୀଙ୍କର ସ୍ତମ୍ଭନ ଯନ୍ତ୍ର ଲେଖିବା ପାଇଁ ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ସେ ସ୍ତମ୍ଭନ ଯନ୍ତ୍ର ଲେଖିବା ପାଇଁ କାଳି ପ୍ରସ୍ତୁତ ହେଇଗଲା। ତାପରେ ଏଇଟା ବରକାଠି କଲମ ରୁ ନିମନ୍ତ୍ରଣ ହେଇ ଆସିଥିବା ବରକାଠି କଲମ, କାରଣ ପ୍ରତ୍ୟେକ ସ୍ତମ୍ଭନ ଯନ୍ତ୍ର ଗୁଡ଼ିକ ବରକାଠି କଲମରେ ଲେଖାଯାଏ ଓ ମଙ୍ଗଳବାର ଲେଖାଯାଏ। ଦେଖନ୍ତୁ, ଏ କଲମକୁ କାଟିକିରି କାଠି, ବରକାଠି କାଟିକି ଏକ ମୁନିଆ କଲମ ସଦୃଶ କରାଯାଇଛି ଏବଂ ଏକୁ ଚନ୍ଦନ ଏବଂ ପୂଜା କରାଯାଇଛି ମଧ୍ୟ। ପୂଜା କରାଯାଇ ତାପରେ ଏ ଯନ୍ତ୍ର ହେଇଛି ପ୍ରସ୍ତୁତ। ପେନସିଲରେ ଲେଖା ହେଇଛି। ଦେଖନ୍ତୁ, ସ୍ତମ୍ଭନ ଯନ୍ତ୍ର। ଏଠି ଦେଖନ୍ତୁ, ଗୋଟେ ତ୍ରିକୋଣ, ଫେର ଗୋଟେ ଓଲଟା ତ୍ରିକୋଣ ହେଇଛି। ଏଇଟା ପେନସିଲରେ ଲେଖା ହେଇଛି। ତାପରେ କାଳିରେ ଲେଖାଯିବ। ପ୍ରଥମେ ହଳଦିଆ ବସ୍ତ୍ର ଆଚ୍ଛାଦନ କରିବେ। ହଳଦିଆ ବସ୍ତ୍ର ମଧ୍ୟ ପିନ୍ଧିବାକୁ ପଡ଼ିବ। ଦୀପ ଧୂପ ଏସବୁ ଲଗେଇବେ। ମଙ୍ଗଳବାର ଦିନ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଯନ୍ତ୍ର ଲେଖାଯାଉଛି। ସବୁବେଳେ ସ୍ତମ୍ଭନ ଯନ୍ତ୍ର ବଗଳାମୁଖୀ ମାଙ୍କର ଲେଖିବା ପାଇଁ ଏଇଭଳି ଭାବରେ ତ୍ରିକୋଣ, ପ୍ରତ୍ୟେକ ତ୍ରିଭୁଜର ସମବାହୁ। ଯଦି ସମବାହୁ ନ ହୁଏ, ତ୍ରିଭୁଜର ତିନୋଟି ବାହୁ, ତିନୋଟି ଯାକ ବାହୁ ସମବାହୁ ହେବା ଦରକାର। ତେଣୁକରି ଏକୁ ପ୍ରଥମରୁ ଆପଣ ଏକ ଫ୍ରେମ୍ରେ ଏ ଯନ୍ତ୍ରକୁ ଲେଖିବା ପାଇଁ ଠିକ୍ସେ ପ୍ରସ୍ତୁତ କରିଥିବେ। ନଚେତ ଏମିତି ହାତରେ ଲେଖିଦେଲେ ଯନ୍ତ୍ର, ସେ ଯନ୍ତ୍ର ତ୍ରିକୋଣ ଭୁଲ ହେବ। ମଙ୍ଗଳବାର ଦିନ 2ଟାରୁ 5ଟା ବା ସନ୍ଧ୍ୟା ମଧ୍ୟରେ ଲେଖିବା ଆବଶ୍ୟକ, କାରଣ ବଶୀକରଣ ଯନ୍ତ୍ର ଗୁଡ଼ିକ ପ୍ରାୟ ଭୋର ସମୟରେ ଲେଖାଯାଏ। ସ୍ତମ୍ଭନ ଯନ୍ତ୍ର ଅପରାହ୍ନ ସମୟରେ ଲେଖିବେ। ପୂର୍ବ ଦିଗକୁ ମୁହଁ କରି ବସିବେ। ଦେବାଳୟରେ ହେଉ ବା କୌଣସି ଦେବୀଙ୍କ ମନ୍ଦିରରେ ହେବ, ଶିବାଳୟରେ, ଦେବାଳୟରେ ନିଜ ଘରେ ମଧ୍ୟ ଲେଖିପାରିବେ। ଏ ଶତ୍ରୁ ସ୍ତମ୍ଭନ ଯନ୍ତ୍ର ଶତ୍ରୁର ଗତି, ମତି, ବୁଦ୍ଧି, ପ୍ରତ୍ୟେକ ପ୍ରକାର କାର୍ଯ୍ୟକଳାପକୁ ଏ ସ୍ତମ୍ଭନ କରିବ। ଯନ୍ତ୍ର ଲେଖିଲା ବେଳେ ମଧ୍ୟ ମା ବଗଳାମୁଖୀଙ୍କର ମନ୍ତ୍ର ଉଚ୍ଚାରଣ କରି ସ୍ମରଣ କରୁଥିବେ। ସ୍ଥିର ଚିତ୍ତ, ସ୍ଥିର ମନରେ ଏ ଯନ୍ତ୍ରକୁ ଲେଖିବାକୁ ପଡ଼ିବ। ଦେଖୁଛନ୍ତି, ସୁନ୍ଦର ଭାବରେ ତ୍ରିକୋଣ ହେଇଗଲା। ତ୍ରିକୋଣ ଏବଂ ଓଲଟା ତ୍ରିଭୁଜ ମଧ୍ୟ ଗୋଟେ ହେଇଗଲା। ତାପରେ ଏଥିରେ ମନ୍ତ୍ର ଲେଖାଯିବ। ଅନ୍ତର୍ଭୁକ୍ତ ଏଇଟା ହେଉଛି ଦଶମହାବିଦ୍ୟା ଶାସ୍ତ୍ର। ଦଶମହାବିଦ୍ୟା ଶାସ୍ତ୍ର ଅନ୍ତର୍ଭୁକ୍ତ ଇଏ ହେଉଛି ବଗଳାମୁଖୀ ମାଆଙ୍କର ସ୍ତମ୍ଭନ ଯନ୍ତ୍ର, ଶତ୍ରୁ ସ୍ତମ୍ଭନ। ମା ବଗଳାମୁଖୀଙ୍କର ସ୍ତମ୍ଭନ ଯନ୍ତ୍ର ଦଶମହାବିଦ୍ୟା ଅନ୍ତର୍ଭୁକ୍ତ। ଇଏ ବଗଳାମୁଖୀ ମାଆଙ୍କର ସ୍ତମ୍ଭନ ଯନ୍ତ୍ର। କାରଣ ବଗଳାମୁଖୀଙ୍କର ପୂଜନ ଯନ୍ତ୍ର ପ୍ରଥମେ ପୂର୍ବରୁ ଭିଡ଼ିଓ ହୋଇଛି ଏବଂ ଶତ୍ରୁ ସ୍ତମ୍ଭନ ଯନ୍ତ୍ର। ଦେଖନ୍ତୁ, ଯନ୍ତ୍ରରେ ଲେଖା ହେଇଛି ହ୍ରିଂ ଦେବଦତ୍ତ ସ୍ତମ୍ଭୟ। ହ୍ରିଂ ଦେବଦତ୍ତ କହିଲେ ଯେଉଁ ଶତ୍ରୁଙ୍କୁ ସ୍ତମ୍ଭନ କରିବା ପାଇଁ ଚାହୁଁଛନ୍ତି, ସେଇ ତାଙ୍କ ଦେବଦତ୍ତ ନାଁରେ ସେଇ ଜାଗା ଦେବଦତ୍ତ ବଦଳରେ ସେଇ ନାଁ ଲେଖାଯିବ ଏବଂ ପ୍ରତ୍ୟେକ ତ୍ରିକୋଣର ଭିତରେ ଏ ନାଁ ଲେଖାଯିବ ତା'ର, ହ୍ରିଂ ଦେବଦତ୍ତ ସ୍ତମ୍ଭୟ। ଯେଉଁ ବ୍ୟକ୍ତିଙ୍କ ରାମ ଦାମ ଯାହା ନାଁ ହେଇଥିବ ସେଇଟାକୁ ଲେଖିବେ ହ୍ରିଂ ଅମୁକ ସ୍ତମ୍ଭୟ। ତାପରେ ଦେଖନ୍ତୁ, ହ୍ରିଂ, ଆମେ ଏଠି ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ଲେଖୁଛୁ। ହ୍ରିଂ ଦେବଦତ୍ତ ସ୍ତମ୍ଭ ଜାଗାରେ ଏଇ ସ୍ଥାନ ଗୁଡ଼ାକ ସବୁ ଲେଖାଯିବ। ହ୍ରିଂ ଅମୁକ ସ୍ତମ୍ଭୟ। ଆମେ ଜଣେ ବ୍ୟକ୍ତିଙ୍କ ନାଁ ବି ଲେଖୁଛୁ ଏଠି, ଯାହାଙ୍କ ପାଇଁ କରାଯାଉଛି।
ଏଇଟା ଯେହେତୁ ଗୋଟେ ହଳଦିଆ କାଳି ହେଇଛି, ତେଣୁକରି ସ୍ପଷ୍ଟ ଦେଖାଯାଉନି। ଶତ୍ରୁ ସ୍ତମ୍ଭନ ଯନ୍ତ୍ର, ଏଇଟା ହେଉଛି ଶତ୍ରୁ ସ୍ତମ୍ଭନ ଯନ୍ତ୍ର। ଏଇଟା ହେଉଛି ମା ବଗଳାମୁଖୀଙ୍କର ପୂଜନ ଯନ୍ତ୍ର। ଏ ଦୁଇଟାକ ଯନ୍ତ୍ର ଶତ୍ରୁ ସ୍ତମ୍ଭନ ପାଇଁ ପୂଜା କରାଯାଉଛି। ଶତ୍ରୁ ସ୍ତମ୍ଭନ, ଶତ୍ରୁର ଗତି, ମତି, ବୁଦ୍ଧି, ପଦ, ପ୍ରତ୍ୟେକ କାର୍ଯ୍ୟକଳାପ ବନ୍ଦ ହେବା ପାଇଁ ଏ ଯନ୍ତ୍ର ପୂଜା କରାଯାଏ। ତେଣୁକରି ଏ ଯନ୍ତ୍ର ପ୍ରଥମେ ପ୍ରାଣ ପ୍ରତିଷ୍ଠା କରାଯିବ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାରୁଷୟ ଋକୁଯଜୁ ସାମଥର୍ବାଣୀ ଛନ୍ଦାଂସି। ବଗଳାମୁଖୀ ସ୍ତମ୍ଭନ ଯନ୍ତ୍ର, ବଗଳାମୁଖୀ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରଣେ ବିନିଯୋଗ। ଓಂ ଆଂ ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂସଃ। ଯନ୍ତ୍ର ପ୍ରାଣାଃ ଜୀବଃ ଇହ ସ୍ଥିତଃ ସର୍ବେନ୍ଦ୍ରିୟାଣି ବାହୁଁ ମନସ୍ତକୋ ଚକ୍ଷୁ ପ୍ରାଣା ଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିର ତିଷ୍ଠନ୍ତୁ ସ୍ୱାହା। ଓಂ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ରସ୍ୟ ନାରଦ ଋଷି, ବଗଳାମୁଖୀ ଦେବୀଙ୍କର ଋଷି ହେଉଛନ୍ତି ନାରଦ। ବୃହତି ଛନ୍ଦ ବଗଳାମୁଖୀ ଦେବୀ ଦେବତା ଶତ୍ରୁଣାଂ ସ୍ତମ୍ଭନାର୍ଥେ ଜପେ ବିନିଯୋଗ। ନାରଦ ଋଷୟ ନମଃ ଶିରସି, ବୃହତି ଛନ୍ଦସେ ନମଃ ମୁଖେ, ବଗଳା ଦେବତାୟ ନମଃ ହୃଦି, ହ୍ରୀଂ ବୀଜାୟ ନମଃ ଗୁହ୍ୟେ, ଶ୍ୱାଶକ୍ତୟ ନମଃ ପାଦୟୋଃ, ବିନିଯୋଗାୟ ନମଃ ସର୍ବାଙ୍ଗେ। ଓଁ ସୌବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନାଂ ପିତାଂ ଶୁକୋଲାସିନୀ ହେମାଭାଙ୍ଗରୁଚି ଶଶାଙ୍କମୁକୁଟାଂ ସ୍ରକ୍ଚମ୍ପକ ସ୍ରକ୍ଜୁତାಂ ହସ୍ତେ ମୁଦ୍ଗରପାଶବଦ୍ଧରସନାଂ ସମ୍ବିଭ୍ରତି ଭୂଷଣୈ ବ୍ୟାପ୍ତାଙ୍ଗୀ ବଗଳାମୁଖୀ ତ୍ରିଜଗତାଂ ସଂସ୍ତମ୍ଭିନୀ ଚିନ୍ତେନ୍ ମା ବଗଳାମ୍ବା ଦେବୀ ଇହ ଯନ୍ତ୍ର ମଧ୍ୟ ଉପବିଶ୍ୟ। ଓମ୍ ବଗଳାମୁଖୀଙ୍କର ଗାୟତ୍ରୀ ହେଉଛି ଓମ୍ ବଗଳାମୁଖୀ ଚ ବିଦ୍ମହେ ସ୍ତମ୍ଭିନୀ ଚ ଧୀମହି ତର୍ଣ୍ଣ ଦେବୀ ପ୍ରଚୋଦୟାତ୍। ଓମ୍ ବଗଳାମୁଖୀ ଚ ବିଦ୍ମହେ ସ୍ତମ୍ଭିନୀ ଚ ଧୀମହି ତର୍ଣ୍ଣୋ ଦେବୀ ପ୍ରଚୋଦୟାତ୍। ଓମ୍ ବଗଳାମୁଖୀଶ୍ଚ ବିଦ୍ମହେ ସ୍ତମ୍ଭିନୀ ଚ ଧୀମହି ତର୍ଣ୍ଣୋ ଦେବୀ ପ୍ରଚୋଦୟାତ୍। ଏଇଭଳି ଭାବରେ ବଗଳାମୁଖୀଙ୍କ ଗାୟତ୍ରୀକି ଜପ କରିବେ। ଏ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ହେଲା। ଯନ୍ତ୍ର ଉତ୍କୀଳନ। ଓମ୍ ଯନ୍ତ୍ର ଉତ୍କୀଳନଂ ଜାଗରଣଂ ସଞ୍ଜୀବନଂ କୁରୁ କୁରୁ ସ୍ୱାହା। ତାପରେ ଏ ବଗଳାମୁଖୀ ଯନ୍ତ୍ରଙ୍କୁ 16 ଉପଚାରରେ, ବଗଳାମୁଖୀ ଯନ୍ତ୍ରର 16 କଳା ଏବଂ ଏ ଯେଉଁ 16 ପାଖୁଡ଼ା ଦେଖୁଛନ୍ତି, ଏ ପାଖୁଡ଼ା ପ୍ରତ୍ୟେକ ପାଖୁଡ଼ାରେ ଏକ ଏକ ଦେବୀ ଅଛନ୍ତି ଏବଂ ପ୍ରତ୍ୟେକ 8ଟି ଦଳରେ 8ଟି ଦେବୀ ମଧ୍ୟ ଅଛନ୍ତି। ସବୁ ପୂଜା ହେବେ ଏବଂ ସ୍ତମ୍ଭନ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ହେଇସାରିଲା। ଓମ୍ ଜୟାୟై ନମଃ, ଓମ୍ ବିଜୟାୟై ନମଃ, ଓମ୍ ଅଜିତାୟై ନମଃ, ଓମ୍ ଅପରାଜିତାୟ ନମଃ, ଓମ୍ ନିତ୍ୟାୟై ନମଃ, ଓମ୍ ବିଳାସିନ୍ୟై ନମଃ, ଓମ୍ ଦୃଗ୍ଧି ନମଃ, ଓମ୍ ଅଘୋରାୟ ନମଃ, ଓମ୍ ମଙ୍ଗଳାୟ ନମଃ, ଓମ୍ ହ୍ରୀଂ ବଗଳାମୁଖୀ ଯୋଗପୀଠାୟ ନମଃ। ପୀଠ ପୂଜା କରିବେ। ତାପରେ ଓମ୍ ବ୍ରାହ୍ମୀ ନମଃ, ଓମ୍ ମାହେଶ୍ୱର୍ଯ୍ୟై ନମଃ, ଓମ୍ କୌମାର୍ଯ୍ୟై ନମଃ, ଓମ୍ ବୈଷ୍ଣବ୍ୟై ନମଃ, ଓମ୍ ବାରାହୀ ନମଃ, ଓମ୍ ଇନ୍ଦ୍ରାଣୀ ନମଃ, ଓମ୍ ଚାମୁଣ୍ଡାୟై ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ଅସିତାଙ୍ଗ ଭୈରବାୟ ନମଃ, ଓମ୍ ରୁରୁ ଭୈରବାୟ ନମଃ, ଓମ୍ ଚଣ୍ଡ ଭୈରବାୟ ନମଃ, କ୍ରୋଧ ଭୈରବାୟ ନମଃ, ଓମ୍ ଉନ୍ମତ୍ତ ଭୈରବାୟ ନମଃ, ଓମ୍ କପାଳ ଭୈରବାୟ ନମଃ, ଓମ୍ ଭୀଷଣ ଭୈରବାୟ ନମଃ, ଓମ୍ ସଂହାର ଭୈରବାୟ ନମଃ, ଓମ୍ ମଙ୍ଗଳାୟ ନମଃ, ସ୍ତମ୍ଭିନୀ ନମଃ, ଜୃମ୍ଭିଣୀ ନମଃ, ମୋହିନ୍ୟై ନମଃ, ବଶ୍ୟାୟ ନମଃ, ବଳକାୟ ନମଃ, ଏସବୁ ଯେଉଁ ପୂଜା କରାଯାଉଛି, ଏଗୁଡ଼ିକ ମା ବଗଳାମୁଖୀଙ୍କର ଶକ୍ତି ସମୂହକୁ। ବଳକାୟ ନମଃ, ଅଚଳାୟ ନମଃ, ଭୂଧରାୟ ନମଃ, କଳମସାୟ ନମଃ, ଧାତ୍ରେ ନମଃ, କଳନାୟ ନମଃ, କାଳକର୍ଷିଣୀ ନମଃ, ଭ୍ରାମିକାୟ ନମଃ, ମନ୍ଦଗମନାୟ ନମଃ, ଯୋଗସ୍ଥାୟ ନମଃ, ଭାବିକାୟ ନମଃ। ଓಂ ଗଣପତये ନମଃ, ଓಂ ବଟୁକାୟ ନମଃ। ପ୍ରତ୍ୟେକ ଯନ୍ତ୍ର ମା ବଗଳାମୁଖୀଙ୍କର ଯନ୍ତ୍ରର ଚତୁଃପାର୍ଶ୍ୱରେ ପ୍ରଥମେ ଗଣପତି, ତାପରେ ବଟୁକ ଭୈରବ, ତାପରେ କ୍ଷେତ୍ରପାଳ ଏବଂ ଯୋଗିନୀ ଙ୍କୁ ମଧ୍ୟ ପୂଜା କରାଯାଏ ଚତୁର୍ଦିଗରେ। ଏଇଭଳି ଭାବରେ ପୂଜା କରିବେ। ଓମ୍ ମଧ୍ୟସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାಂ ପରିପୀତବର୍ଣ୍ଣାಂ ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀं ଦେବୀଂ ଭଜାମି ଦ୍ରୁତମୁଦ୍ଗର ବୈରିଜିହ୍ୱାं ଜିହ୍ୱାକ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ଼୍ୟं ଦ୍ୱିଭୁଜାं ନମାମି। ଦେଖନ୍ତୁ, ଏଇଟା ହେଉଛି ହଳଦୀ ମାଳି। ହଳଦୀରେ ମାଳି ପ୍ରସ୍ତୁତ ହେଇଛି। ଇଏ ମାଳା ବଗଳାମୁଖୀ ମାଆଙ୍କର ଶତ୍ରୁ ସ୍ତମ୍ଭନ ବା ବଗଳାମୁଖୀ ମାଆଙ୍କ ଜପରେ ହଳଦୀ ମାଳି ବ୍ୟବହାର କରାଯାଏ। ମାଳା ମଧ୍ୟ ପ୍ରାଣ ପ୍ରତିଷ୍ଠା, ସଞ୍ଜୀବନ ଏସବୁ କରାଯିବ। ଏବଂ ବଗଳାମୁଖୀ ମାଆଙ୍କର ପ୍ରତ୍ୟେକ ବସ୍ତ୍ର, ବଗଳାମୁଖୀ ମାଆଙ୍କର ମଧ୍ୟ କମ୍ବଳ ଆସନ, ଆମେ ଏମିତି କମ୍ବଳ ଆସନ ମଧ୍ୟ ବ୍ୟବହାର କରୁଛୁ। କମ୍ବଳ ଆସନ ମଧ୍ୟ ବ୍ୟବହାର କରୁଛୁ, ହଳଦିଆ କମ୍ବଳ ଆସନ, ହଳଦିଆ ପୁଷ୍ପ, ସବୁ ହଳଦିଆ ବ୍ୟବହାର କରିବେ। ଓମ୍ ସିନ୍ଧୁରୀବ ପ୍ରାଧ୍ୱନେଷୁ ଘନଶୋଭାତ ପ୍ରମେୟଃ। ବଗଳାମୁଖୀ ମାଙ୍କ ପୂଜାରେ ମଧ୍ୟ ବେଲପତ୍ର ମାଙ୍କୁ ଅର୍ପଣ କରିବେ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓಂ ସ୍ୱାହା। ହ୍ରୀଂ ବଗଳାମୁଖୀ ଗନ୍ଧାଢ଼୍ୟଂ ସୁମନୋହରମ୍ ଆଗ୍ରେୟଂ ସର୍ବଦେବାନାं ଧୂପୋऽୟं ପ୍ରତିଗୁହ୍ୟତାम्। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖं ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓಂ ସ୍ୱାହା। ଏଷ ଦୀପଂ ସ୍ୱାହା। ସୁପ୍ରକାଶ ମହାଦୀପ ମହାନ୍ଧତିମିରାପଃ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋऽୟं ପ୍ରତିଗୃହ୍ୟତାम्। ମା ବଗଳାମ୍ବା ଦେବୀ ସାଙ୍ଗପାଙ୍ଗାୟ ସପରିବାରାୟ ସବାହନାୟ ସାୟୁଧାୟ ଏଷ ଦୀପଂ ସ୍ୱାହା। ଦିଗ୍ବନ୍ଦନଂ ଅମୃତୀକରଣं ମହାମୁଦ୍ରା ପରିଙ୍କରାଣि ନିଦର୍ଶୟେत्। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରାହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚଂ ମୁଖं ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓಂ ସ୍ୱାହା। ମା ବଗଳାମ୍ବା ଦେବୀ ସମ୍ପୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱଧା ନମଃ। ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ଋତୁଫଳಂ।
ବର୍ତ୍ତମାନ ଯନ୍ତ୍ର ପୂଜା ସରିଗଲା। ଏଇ ଯନ୍ତ୍ରକୁ ପ୍ରତ୍ୟେକ ଦିନ ପୂଜା କରାଯିବ। ହଳଦିଆ ଫୁଲ କଳସ ଉପରେ ମଧ୍ୟ ସ୍ଥାପନ କରି ୟା ପରେ ପୂଜା କରାଯିବ। ନବରାତ୍ର ସମୟରେ ମଧ୍ୟ ବା ଦଶହରା ପାଇଁ ଏହା ପ୍ରସ୍ତୁତ କରାଯାଇଛି। କଳସ ସ୍ଥାପନ କରି ମା ବଗଳାମୁଖୀଙ୍କର ଶତ୍ରୁ ସ୍ତମ୍ଭନ ଯନ୍ତ୍ର ପୂଜା କରାଯିବ। ଏହି ପୂଜା ପ୍ରତ୍ୟେକ ଦିନ ହଳଦୀ ମାଳିରେ 1008 ମନ୍ତ୍ର ମଧ୍ୟ ଜପ କରାଯିବ। ଶତ୍ରୁ ସ୍ତମ୍ଭନ ପାଇଁ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ଜାଗାରେ ଶତ୍ରୁର ନାମ ମଧ୍ୟ ନେଇ ଜପ କରିପାରିବେ। ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରିଂ ଓମ୍ ସ୍ୱାହା। ଏ ମନ୍ତ୍ରକୁ 1008 ଜପ କରାଯିବ।